ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବେକ ଦରଜ ହେବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ବେକ ଦରଜ ହେବାର କାରଣ କ'ଣ। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ବେକ ଟାଣି ହୋଇଯାଇଛି କିମ୍ବା ବେକରେ ରକା ଲାଗିଯାଇଛି, ତାହେଲେ ଆପଣଙ୍କର ବେକ ଦରଜ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ବେକରେ କୌଣସି ପ୍ରକାର ଖଣ୍ଡିଆ କିମ୍ବା କ'ଣ ପଥର ଫଥର ବାଜିଯିବ, ତାହେଲେ ମଧ୍ୟ ଆପଣଙ୍କର ବେକରେ ଦରଜ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଅଧିକା ଜୋରରେ ଥଣ୍ଡା, କାଶ, କଫ, ଜ୍ୱର ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ବେକ ଦରଜ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କୁ ଯଦି ଟ୍ୟୁବରକ୍ୟୁଲୋସିସ୍ କିମ୍ବା ଟିବି ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କର ବେକ ଦରଜ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଆପଣଙ୍କର ଯଦି ଅଧିକା ଷ୍ଟ୍ରେସ୍ ରହିବ କିମ୍ବା ଆପଣ ଅଧିକା ୱାର୍କଆଉଟ୍ କରିବେ, ତାହେଲେ ମଧ୍ୟ ଆପଣଙ୍କର ବେକ ଦରଜ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାରରେ ଆମେ ବେକ ଦରଜ ଭଲ କରିପାରିବା। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣଙ୍କର ଯେତେବେଳେ ବେକ ଦରଜ ହେଉଛି, ସେତେବେଳେ ନିଜ ବେକର ଏକ୍ସରସାଇଜ କରନ୍ତୁ। ବେକ ଏକ୍ସରସାଇଜ କଲେ ଆପଣଙ୍କର ବେକ ଦରଜ ଭଲ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ବେକ ଏକ୍ସରସାଇଜ ନ କରିପାରୁଛନ୍ତି, ତାହେଲେ ବେକରେ ଆପଣ ଅଲିଭ ଅଏଲ୍, ନଡ଼ିଆ ତେଲ ନହେଲେ ସୋରିଷ ତେଲ ଲଗାଇକି ନିଜ ବେକ ଦରଜ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କର କୌଣସି ବି ଗୋଟେ ତେଲକୁ ଆଗ ଅଳ୍ପ ଉଷୁମ କରିବାର ଅଛି। ସେହି ଉଷୁମ ତେଲଟା ଆପଣ ବେକରେ ଭଲସେ ସର୍କୁଲାର ମୋସନରେ ଘଷିବେ, ହେଲେ ଆପଣଙ୍କ ବେକ ମସାଜ ହୋଇଥାଏ ଏବଂ ବେକ ଦରଜ ଭଲ ହୋଇଯାଇଥାଏ। ଯଦି ଆପଣ ତେଲ ମସାଜ ନ କରିପାରିବେ, ତାହେଲେ ଆପଣ ଆଇସ୍ ପ୍ୟାକ୍ ଲଗେଇକି ମଧ୍ୟ ନିଜ ବେକ ଦରଜ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଜରିରେ କିମ୍ବା ଗୋଟେ ପ୍ଲାଷ୍ଟିକ୍ ଜାଗାରେ 5ଟାରୁ 6ଟା ଆଇସ୍ କ୍ୟୁବ୍ ନେବାର ଅଛି। ଆଇସ୍କୁ ଆପଣ ଯଦି ବେକ ମୂଳରେ ଦେଇକି 5ରୁ 10 ମିନିଟ୍ ରଖିବେ ଏବଂ ଏହି ଉପାୟଟା ଦିନଯାକ ଭିତରେ 4-5 ଥର କରୁଛନ୍ତି, ତାହେଲେ ଆପଣଙ୍କ ବେକ ଦରଜ ବହୁତ କମ୍ ଦିନରେ ଭଲ ହୋଇଥାଏ। ଶୀତ ଦିନରୁ ଯଦି ଆପଣ ବରଫ ନ ଦେଇପାରୁଛନ୍ତି, ତାହେଲେ ଆପଣ ଗରମ ପାଣିକୁ ଗୋଟେ ବ୍ୟାଗ୍ରେ ପୂରେଇକି ବେକ ମୂଳରେ ମଧ୍ୟ ଦେଇକି ରଖିପାରିବେ। ତାହା କଲେ ମଧ୍ୟ ଆପଣଙ୍କର ବେକ ଦରଜ ଭଲ। ଯଦି ଆପଣଙ୍କର ଥଣ୍ଡା, କାଶ, କଫ କିମ୍ବା କୌଣସି ପ୍ରକାର ରୋଗରୁ ବେକ ଦରଜ ହୋଇଛି, ତାହେଲେ ରାତି ଶୋଇଲା ବେଳେ କେବେ ବି ହେଲେ ତକିଆ ଦେଇକି ଶୋଇବେ ନାହିଁ। ତକିଆ ଦେଇକି ଶୋଇଲେ ଆପଣଙ୍କର ବେକ ଦରଜ ବେଶୀ ବଢ଼ିଯାଇଥାଏ। ସେଥିପାଇଁ କି ଆପଣ ତକିଆ ଦେଇକି କେବେ ହେଲେ ଶୋଇବେ ନାହିଁ। ତ ଆଜି ଆମେ ଜାଣିଲେ ବେକ ଦରଜ ହେବାର କାରଣ କ'ଣ ଏବଂ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।